ସରମ ଲାଗୁନି ତମକୁ? ସାଙ୍ଗମାନେ, ରାତି 12ଟା ହେଇଗଲାଣି।
କାଲି କଣ? କେତେ କାଲି କାଲି ହେଇକି କେତେ ବାଟ ଯାଉଛି ମ?
କାହିଁକି ମୁଁ କହି କହି କହିକି ତମ ଆଳୁ ଦିଅ।
ସାଙ୍ଗମାନେ, ପଡ଼ୋଶୀଙ୍କ ସାଙ୍ଗେ ନୂଆ ବୋହୂ ତାଙ୍କର ପୁରା ଏତେ ଦିନ ହେଲାଣି। ଏମା, ଏ କ'ଣ ଆଳୁ?
ଏ କୁଆଡ଼େ ଗଲ? ଖୋଲା କବାଟ।
ଏ ତାଙ୍କ କବାଟ କଣ ବାଡ଼ଉଛ? ଓଇ।
ତମମାନଙ୍କୁ ଶୁଭୁନି କି? ଆଳୁ ତ ନେଲେ ଆଳୁ ଭଲ ନେଇଯାଉଛ।
ଇମା, ଆଳୁଟେ ତାଙ୍କର।
କଣାରେ ମୁଁ କହେ।
କଣ କଣାରେ କହେ? ତାଙ୍କର ଶୋଇଛନ୍ତି, ଡାକନି।
ଏ ତମ ମାନଙ୍କୁ ଶୁଭୁନି କି? ଆଳୁ ତ ଭଲ ନେଲା ବେଳକୁ ନେଇଯାଉଛ, କାଇଁ ତେଲ ଆଳୁ ତ ଦେଇପାରୁନ।
ସେ ଗୋଟେ ଆଳୁ ନେଇଥିଲେ, ତମେ ମାଗୁଛ କଣ?
ଗୋଟେ ଆଳୁ।
ଥିଲେ ତମକୁ ମାଗୁଛ?
ମୁଁ ମାଗିବି ଗୋଟେ? ନାଇଁ, ତମମାନଙ୍କୁ ତ କହିଲି ଗୋଟେ ରିଲ୍ସ।
ଆରେ ଚାରିଟା ହଉ, ତାଙ୍କ ସାଙ୍ଗରେ କଥା ହବ, ଏତେ ବ୍ୟସ୍ତ କାହିଁକି?
ଗଲନି। ଖାଇବା ଆଳୁ ଖାଇବା ଜାଣିଛ, ସବୁ ଖାଇବା ଜାଣିଛ।
ଆଜି ବହୁତ ଦିନ ପରେ ଟିକେ ଇପି କରିଥିଲି ସକାଳର ଜଳଖିଆ। ଇଏ ମୁଁ ଅଳ୍ପ ଟିକେ ଖାଇଛି। ଇପିଟା ବହୁତ ସୁନ୍ଦର ଦେଖାଯାଉଛି ନା? ଆଉ ପୁରା ୟମି ବାଲା ବି ଖାଇବା ଥିଲା, ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ଖାଇଦେବା, ଖାଇସାରିକି ବ୍ଲଗ୍ଟି ଷ୍ଟାର୍ଟ କରିବା। ଖାଇବି କ'ଣ? ନୂଆ ବୋହୂ ଡାକିଲେଣି କ'ଣ ପାଇଁ? ଖୁଆଇ ବି ଟିକେ ଦେଉନାହାନ୍ତି ଶାନ୍ତିରେ, କ'ଣ କହିବି ମୁଁ ଆଉ। ସାଙ୍ଗମାନେ, ସିଏ ଯେଉଁ ତିନି ମାଙ୍କଡ଼ ନୁହଁ, ସେମିତି ଆମେ ବସିକି ଗପୁଛୁ। ପଳେଇଲେ। କ'ଣ ଯାଉ ଯାଉଛି ରୁମ୍ ଲାଇଟ୍ଟା ଦେ। କହିଲେ ମନ। ସାଙ୍ଗମାନେ, ମୁଁ ଏମାନଙ୍କୁ ଆଇସ୍କ୍ରିମ୍ ଦେଇଦେଇଛି ସମସ୍ତଙ୍କୁ ତିନି ତିନିଟା ଲେଖାଏଁ।
କୋଉଥିପାଇଁ?
ତମକୁ ତିନିଟା ଦେଇଛି।
ଏଇ ଡହରା ଗପ ଟୋଟାଲି ମାର।
ସାଇଡ୍ ଛାଡ଼। ଏଠି ସେ ବଇଛନ୍ତି। ସେଇଠି କ'ଣ ପାଇଁ ବଇଛନ୍ତି? ମୁଣ୍ଡରେ ହାତ ଦେଇକି ଚିନ୍ତା ମାଡ଼ି ହଉଛି।
ଯୋଉ
କାଟିକି ଥୋଇଦଉନ ଉପରେ।
ଯୋଉ କହୁଥିଲି, ଏଇ ଡହରା ଗପ କଣ ମାରୁଛ?
ମୁଁ ଆଙ୍କୁ ଦେଇଛି ତିନିଟା ଆଇସ୍କ୍ରିମ୍।
ମିଛ କଥା।
ସିଏ ତାଙ୍କୁ ଦେଇଛି ତିନିଟା ଆଇସ୍କ୍ରିମ୍ ୟୁଟ୍ୟୁବ ପେମେଣ୍ଟରେ।
ହୁଁ, ଡହରି ଚିକେନ ଚିକେନ ମଟନ ମଟନ କର ଖାଇବା।
ମୁଁ ଟୋଟାଲ ସେ ପଇସା ହିଁ ଖର୍ଚ୍ଚ କରିନି, ରଖିଛି, ଯିବା ଠାକୁରଙ୍କ କାଜ କରିବା।
ମଟନ ଗୋଟେ ହବ।
ଏଇଠି ଲୁଚି ଯାଉଛନ୍ତି। ତମେ ଖାଇନ?
ମତେ ଦେଇନ।
ଏ ବୋଉ, ଆଚ୍ଛା, ଏଇଠି ଅନା ପଡିଛି ତା ଇଏ ଗୁଡାକ ପୁଣି।
ଆଲୋ, ଏଇଟା ନିଜେ ଖାଇକି ପକେଇଛି ଲୋ।
କେତେ ମିଛ କହୁଛ କିଏ ତମେ? ଏତେ ଡହର ଡହରି ଗୁଡାକ କିରେ।
ଧନ୍ୟବାଦ।
ଦେଖୁନ, ନ ଖାଇକି ଲୁଚିଛନ୍ତି ଚୋରଙ୍କ ଭଳିଆ। ସେଟା ଚୁଟି ଫୁଟି। ନୂଆ ଭାଉଜକୁ ଡାକିବେ ନା? ଡାକିବି? ଜାଣିଥାଅ ସେ କ'ଣ କରିବେ। ତାଙ୍କ ଆଳୁ ନେଇଛ ତମେ ତ ଦେଇନ ପରା ସେନ।
ମୁଁ ଯାହା କରିବି ତାଙ୍କର।
ଆଳୁ ନେଇଛ, ଦେଇନ ନା ଦେବେ।
ମୁଁ ଯାହା କରିବି ତାଙ୍କର।
ଏ ନୂଆ ବୋହୂ ଆସିଲ, ଆଳୁ ଦେବେ।
ଆଳୁ ପିଆଜ, ଆଳୁ କିଲୋ ଏଇନା କେତେ ଗୋଟେ କହିଲ?
ହୁଁ।
ଆଳୁ କିଲୋ।
ଆଳୁ କିଲୋ ବା 25 ଟଙ୍କା ଆଜି ଆମର ଆସିଛି।
ପ୍ରବଳ ପଇସା ତମର।
ଆସିଗଲେ ନୂଆ ବୋହୂ।
କଣ ହେଇଛି? କଣ ସବୁ କଣ କହୁଛ? କଣ କୁହ? କିଏ ତମକୁ କିଛି କହିଲା?
ଛେନା
ହଁ, ତମ ଆଳୁ ନେଇଥିଲେ ଯୋଉ ଡାକୁଥିଲେ, ଏଇଠି ଅଛନ୍ତି।
ଏ ଆମ ଆଳୁ କୋଉଦିନ ନବ?
କାଲି।
କାଲି କଣ? କେତେ କାଲି କାଲି ହେଇକି କେତେ ବାଟ ଯାଉଛି ମ?
କାହିଁକି ମୁଁ କହି କହି କହିକି ତମ ଆଳୁ ଦିଅ।
ସାଙ୍ଗମାନେ, ପଡ଼ୋଶୀଙ୍କ ସାଙ୍ଗେ ନୂଆ ବୋହୂ ତାଙ୍କର ପୁରା ଜୋରଜାରିଆ ମାଡ଼ ଗୋଡ଼।
ତମେ ଯୋଉ ଆମ ଟମାଟୋ ନେଇଥିଲ, ଟମାଟୋ ଦିଅ ଆଗ।
ତମେ ମୋ ଆଳୁ ନବ, ଆହୁରି କଥାବାର୍ତ୍ତା କରୁଛ ଆଁ?
ନଖ ଛିଡ଼େଇଦବା।
ବେଶୀ ହଉଛ।
ସହଜେ ତ ମୋ ଆଳୁ ନଉଛ, ଦବାର ତ ନାହିଁ, ଆଉ କଥା କଣ କହୁଛ?
ତମେ ବେଶୀ ହଉଛ, ବେଶୀ।
କଣ?
ବାଡେଇ ଦେଲି।
ଏ, ଆମ
ଏ ଆମ ନୂଆ ବୋହୂ କବାଟ ଦେବି ଧରିକି ଯେ।
ସେ ଆଉ ଧରାଧରି ହବା ଆଉ।
ତାଙ୍କ ଯୋଗୁ ମୁଁ ଲଢେଇ କଲି। ନା ଲୋ, କେତେ ଭଲ ଲୋ। ନା, ତାଙ୍କ ଏଇଟା ବେଇମାନ ଯୁଗ ପରା।
ବେଗି ମୋ ଆଳୁ ଦବ।
ବେଇମାନ ଯୁଗ। ତାଙ୍କ ଯୋଗୁ ମୁଁ ତାଙ୍କୁ ବାଡେଇଲି, ସିଏ ମୋ ତଣ୍ଟି ଧରୁଛନ୍ତି।
ଅଧିକ କଥା କହୁଛନ୍ତି, ଏମିତି ପେଲି ଦେବି, ବାଲକୁନି ସହିତ ତଳେ ପଡିଯିବ। ଅଧିକ ରାଗ।
ନାଇଁ ମାନେ ମୋ ପଳେଇଲେ ପଳେଇଲେ ପଳେଇଲେ, ଜମା ରାଗିବନି ହେଲା। ତାଙ୍କ ଯୋଗୁ ମୁଁ ତମକୁ କହିଲି, ରାଗୁଛ?
ତମ ସହ କଥାବାର୍ତ୍ତା ବନ୍ଦ।
ନା।
ତମ ଯାଉଛି, ତମ ବ୍ଲଗ ଆଉ ଦେଖିବିନି। ତମର ହଉଛି ଏଇନା ହଉଛି।
ଆହେ, ତମେ ଜାଣିନ, ନୂଆ ବୋହୂ ଆମ ଭିତରେ ଝଗଡ଼ା କରିବା ପାଇଁ ସେ ମଝିରେ ଏଣ୍ଟ୍ରି ମାରିଲେ, ତମେ ରାଗିବନି।
ତମ ବ୍ଲଗ ହଉଛି।
ସିଏ ଜଣେ ବସିକି ଏଠି ତାମସା ନଉଛନ୍ତି।
ହଉ ହଉ।
ଛାତ ଉପରକୁ ଯାଇଥିଲେ ବଢିଆ ପବନଟା ହୁଅନ୍ତା। ଏଇଠି ପବନଟା ପାଉନି।
ଚାଲୁନ ଚାଲ ଯିବା। ସାଙ୍ଗମାନେ, ମୋତେ ମାନେ ଏଇଠି ମୁଁ ବସିକି ବର୍ତ୍ତମାନ କରୁଥିଲି ଭିଡ଼ିଓ।
ଆଉ ତମେ ଛାତ ଉପରକୁ ପଳେଇ, ମୁଁ କହୁଛି ସେ ଏସି ପଙ୍ଖା ଉପରକୁ ପଳେଇଥାନ୍ତ ବସିବାକୁ। ଏଠି କାଇଁ ବସୁଥିଲ? ଏଠି
ତମେ ଆମ ନୂଆ ବୋହୂଙ୍କ ସହିତ ଝଗଡ଼ା କରୁଛ ନା? ନା, ତମେ ଭଲ ଲୋକ।
ହଉ, ରହିଥା ରହିଥା। ତାଙ୍କ
ଅନେଇଲ, ମୋ ପଛରେ ଯାହା କଥା କହୁନା, ମୁଁ ସବୁ ଜାଣୁଛି।
ଦେଖୁଛ?
ହେଲା ହେଲା ହେଲା, ନାମ ନବ ଯେ।
ଦେଖୁଥାଅ। ଅନା, ତମ ବ୍ଲଗ ଆଉ ଦେଖିବିନି, ସତ କହୁଛି।
ତମେ ଯେମିତି ଦେଖିବ, କେହି ଦେଖିବେନି।
ମୁଁ ଦେଖିବିନି ଲୋ ମା।
ଦେଖିବ।
ନା, କାହିଁ ଦେଖିବ? ତମେ ତା ମନରେ ଗପୁଛ, ସବୁ କରୁଛ।
ତମେ ଆମ ନୂଆ ବୋହୂଙ୍କ ନାଁରେ ଗପିବ, ଆମେ ତମକୁ ଛାଡ଼ିଦେବୁ। ତାଙ୍କ ନାଁରେ କ'ଣ ଗପୁଛ ତମେ? ଏତିକି ସାଧାରଣ ସେନ୍ସ ନାହିଁ ତମର?
ସେନ୍ସ? ଆଲୋ, ମୁଁ ବା ବଞ୍ଚିଛି, ଗୋଟା ସୁଧା ହେଇଛି, ମୁଁ କଣ ବେହୋସ ହେଇଯାଇଛି କି?
ସାଙ୍ଗମାନେ, ଆମେ ରାତି ଆସିକି 9:30 ହେଲାଣି। ନୂଆ ବୋହୂଙ୍କ ସହିତ 10ଟା।
10ଟା। 9ଟା କଣ କଲ୍ୟାଣ କରୁଛ ନା କଣ?
ନୂଆ ବୋହୂଙ୍କ ସହିତ ଝଗଡ଼ା କରିଥିଲି ଯେ ମୁଁ ଟିକେ ତାଙ୍କୁ ବୁଝେଇ ବାଝେଇ ଦେଲି।
10ଟା ହେଲାଣି।
ସେ ଟିକେ ଭିଡ଼ିଓ ହବ ବୋଲି ଚୁଟି ଫୁଟି ଛାଟିକି ଠିଆ ହେଇଛନ୍ତି।
ଆଉ ସୁନ୍ଦର ଦେଖାଯିବ, ସୁନ୍ଦର ଦେଖାଯିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା।
ଆଚ୍ଛା, ଓକେ। ଏଇଟା ଫୋପାଡ଼ି ଦେବା।
ହେ ବୋଉ ଜଗନ୍ନାଥେ, ମୋ କଥା।
କରିଛ ରଜରେ?
ହଁ। ଅଫିସରେ କାମ କରିକି ଆମେ ସେଲିବ୍ରେସନ କରିବୁ, ଆଉ କିଛି ନାହିଁ।
ରଜ ପାଇଁ କ'ଣ କରିଛ?
ରଜ ପାଇଁ କିଛି ଡ୍ରେସ୍ ହେଇନି, ଆଉ ଅଫିସରେ ବସିକି ହବ ହଉଛି ସେଲିବ୍ରେସନ, ଆଉ ନହେଲେ କିଛି ନାହିଁ। ଛୁଟି ଦଉନାହାନ୍ତି।
କଣ ପାଇଁ? କ'ଣ ପାଇଁ ହସୁ? କ'ଣ ପାଇଁ ହସୁଛ? କ'ଣ ପାଇଁ ହସୁଛ ଯେ?
କହିବି କଣ ପାଇଁ?
ହେଲା ଆଉ।
କ'ଣ ପାଇଁ?
କହିବି ତ?
ହଁ, କହୁନ। ଆଉ କ'ଣ ହେଲା ଏଠୁ? ମିଛ କହୁଛ କାହିଁ? ଈର୍ଷାରେ ଜଳୁଛ। ଆମେ ତ ସରମ ଲାଗୁନି ତମକୁ?
ଲାଜ ଲାଗୁନି ଟିକେ, ଆହୁରି କହୁଛ।
ନା ଲୋ, ସତରେ ଜାଣିଛ ନା, ମୁଁ ଛୁଟି ନବାର ମୋର ପୁରା, ମାନେ ସତ କଥା ଏଇଟା, ମୋର ଛୁଟି ନବାର ପୁରା
ସାଙ୍ଗମାନେ, ଆପଣମାନେ ଭାବୁଥିବେ ନା କ'ଣ ପାଇଁ ଆମେ ଏତେ ଜୋରେ ହସିଲୁ? ଯଦି ଆପଣମାନେ ଭଲ ଭାବରେ ବ୍ଲଗ୍ଟା ଦେଖିଥିବେ, ତାହେଲେ ନିହାତି ନୋଟିସ୍ କରିଥିବେ ଯେ କ'ଣ ପାଇଁ ଆମେମାନେ ସମସ୍ତେ ହସିଲୁ। ଏଠି ଆମେ ସମସ୍ତେ ମିଶିକି ଟିକେ ରିଲ୍ସ କରୁଛୁ, ବହୁତ ସାରା ମଜାମସ୍ତି କଲୁ।
କ'ଣ ପାଇଁ ଆମେମାନେ ହସୁଥିଲୁ?
ଯଦି ଆପଣମାନେ ଜାଣିପାରିଛନ୍ତି, ତାହେଲେ ଟିକେ କମେଣ୍ଟ କରିକି କୁହନ୍ତୁ, ଦେଖିବା ମୋ ସାଙ୍ଗମାନେ ଜାଣିପାରୁଛନ୍ତି କି ନାହିଁ ଆମେ କ'ଣ ପାଇଁ ହସିଲୁ ସମସ୍ତେ।
ସନ୍ଧ୍ୟାବେଳେ ପଳେଇ ଆସିଲା ଗୁପଚୁପ୍, ଗୁପଚୁପ୍। ସନ୍ଧ୍ୟାବେଳେ ପଳେଇ ଆସିଲା ଗୁପଚୁପ୍। ଆସନ୍ତୁ ଖାଇବା ଆମର ଗୁପଚୁପ୍। ଆଉ ଏଇଟା ବାଦାମ ଫାଦାମ ପଡ଼ିକି ବଢ଼ିଆ ଟେଷ୍ଟ ହେଇଥିବ। ପ୍ରଥମେ ଆପଣମାନେ ହିଁ ଏଇଟା ଖାଆନ୍ତୁ, ତାପରେ ମୁଁ ଖାଇବି।
ଓହୋ, ରାତିରେ ଟିକେ କଫି ଖାଇବା ପାଇଁ ଇଚ୍ଛା ହେଲା। ସାଙ୍ଗମାନେ, କଫି ପିଇବା ପାଇଁ ଇଚ୍ଛା ହେଲା। ରାତି ହେଲାଣି 10ଟା। କ୍ଷୀର ବି ସେଠି ସିଝେଇଛି। ବର୍ଷା ହେଉଛି ନା ବାହାରେ, ଇଚ୍ଛା ହେଲା ଟିକେ ପିଇବା ପାଇଁ। ଆଉ ଫାଇନାଲ୍ କଫି ମୋର ହେଇଗଲା ରେଡ଼ି। ଚାଲନ୍ତୁ ଏବେ ପିଇବା। ପିଇ ସାରିଲା ପରେ ଆପଣମାନେ ତ ଦେଖିଲେ, ବାହାରେ ମଜାମସ୍ତି କରି ସାରିକି ଆସିକି ଟିକେ କଫି ପିଇବା ପାଇଁ ଇଚ୍ଛା ହେଲା। ବାହାରେ ବର୍ଷା ହେଉଛି ଜୋରେ, ବହୁତ ଜୋରେ ବର୍ଷା ହେଉଛି। ଆକ୍ଚୁଆଲି ନୂଆ ବୋହୂଙ୍କ ପାଇଁ ଥିଲା ଗୁପଚୁପ। ତାକୁ କ'ଣ କରିଛି ନା, ମୁଁ ଗୋଟେ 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 କରିକି ସବୁ ଯାକ ଖାଇ ଦେଇଛି। ତାଙ୍କ ପାଇଁ ତିନି ଚାରିଟା ଥିଲା। ତାପରେ ତ ଯାହା ହେଲା, ଆଉ କ'ଣ ଆଉ ଆପଣମାନଙ୍କୁ କହିବି। ବହୁତ ଟେଷ୍ଟି ଅଛି। ଆଜି ବହୁତ ସାରା ରିଲ୍ସ ହେଇଯାଇଛି, ସମସ୍ତେ ମିଶିକି କରିଦେଲୁ। ଯିବାର ଥିଲା ଗୋଟେ ଜାଗାକୁ, ଆଉ ଯାଇପାରିଲିନି। ସାଙ୍ଗମାନେ, ମୁଁ ତ କଫି ପିଉଛି, ପରେ କଥା ହେଉଛି। ଆଉ ଆପଣମାନେ କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗୁଛି। ନୂଆ ବୋହୂଙ୍କର ଝଗଡ଼ା ଆଜି କ'ଣ କହିବି ଆପଣମାନଙ୍କୁ। ଆପଣମାନେ ତ ଦେଖିଲେ କେତେ ଜୋର ସେ ଝଗଡ଼ା କରୁଛନ୍ତି। ଭିଡ଼ିଓ ପକାଉଥିଲି 5:30 ସନ୍ଧ୍ୟାରେ, ଏଥର ସକାଳ 7ଟାରେ ପକାଇଦେବି ଲଙ୍ଗ୍ ଭିଡ଼ିଓ।
ସର୍ଟ ଭିଡ଼ିଓ ପକେଇବି ଏଥର ଦିନ 2ଟାରେ ଗୋଟେ, 5ଟାରେ ଗୋଟେ, 7ଟାରେ ଦେଖିକି। ଆଉ କାଲି ଗୋଟେ ଜାଗାକୁ ଯିବାର ଅଛି, ଜାଗାକୁ ନାହିଁ, ଗାଁକୁ। ଠିକ୍ ନାହିଁ, ଯିବାର ଅଛି, ଦେଖାଯାଉ କ'ଣ ହେଉଛି। ଆଉ ସାଙ୍ଗମାନେ, ରାତି 12ଟା ହେଇଗଲାଣି। ମୁଁ ଏଠି ଆଇସ୍କ୍ରିମ୍ ବନଉଛି। କାଜୁ, କିସମିସ୍, ନଡ଼ିଆ, ଚିନି, ଗୋଲମରିଚ ଗୁଣ୍ଡ, କ୍ଷୀର ଆଉ ଅମୁଲ ସବୁ ପଡ଼ିକି ହେଇଛି, ଛେନା। ଚାଲନ୍ତୁ ତାକୁ ବନେଇଦେବା, ସେଟ୍ କରିକି ରଖିଦେବା।